ଆଜିର ମୁଖ୍ୟ ଖବର। ଅଭିନୟ କରିବା ଆଳରେ ଆସି ଡ୍ରଗ୍ସ ବ୍ୟବସାୟରେ ଲିପ୍ତ ଯୁବ କଳାକାର ଆଜି ସିବିଆଇର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଛନ୍ତି। ଏବେ ଏବେ ଖବର ଆସି ପହଞ୍ଚିଛି, ସେ ସିବିଆଇ ହେଫାଜତରୁ ଫେରାର ହୋଇଯାଇଛନ୍ତି। ସେ ଅଭିଯୁକ୍ତ ଜଣଙ୍କ ରତିକାନ୍ତ ତ୍ରିପାଠୀ ଓରଫ ଟିଟୁ।
ସାର୍ଙ୍କୁ ଦେଖିଲା ମାନେ ନାଇଁ ନମସ୍କାର କରିବୁ। ସାର୍ କେଡ଼େ ବଡ଼ ମହାନ ତୁ ଜାଣିନୁ, କେଡ଼େ ବଡ଼ ଡାଇରେକ୍ଟର ସେ। ତୁ ଦିନେ ନା ବଡ଼ ହିରୋ ହବୁ, ଜାଣିଲୁ ନା ନାଇଁ? ତୋ ପଛରେ କେତେ ଲୋକ। ସ୍ୱପ୍ନରେ ବି ଭାବିନଥିବୁ ଏଡ଼େ ବଡ଼ ଘରଟେ ବି କରିଦେବୁ। ସାର୍ କହୁଥିଲି ଆଣିଛି। ତାଙ୍କ ନାଁ କ'ଣ? ରତିକାନ୍ତ ସାର୍। ରତିକାନ୍ତ ଭଲ କଳାକାର ସାର୍।
ଆଚ୍ଛା, ହଉ ରତିକାନ୍ତ, ତମେ ବୁଝିଲ, ତମ ପାଖରେ ଯୋଉ କଳା ଅଛି କାହା ପାଖରେ ନଥିବ। ବହୁତ କଳା ଅଛି ତମ ପାଖରେ। ଓକେ, ଦେଖ ରତିକାନ୍ତ, କିନ୍ତୁ ବୁଝିବାକୁ ହେଲେ ତମେ ଏଇ ଲାଇନରେ ନୂଆ ଚେହେରା। ତମକୁ କିନ୍ତୁ କୋଉ ପ୍ରଡ୍ୟୁସର ନେବା ପାଇଁ ରାଜି ହଉନାହାନ୍ତି, କାହିଁକି ନା ତାଙ୍କ ଫିଲ୍ମ ଫ୍ଲପ୍ ହେଇଯିବ ବୋଲି। ତେଣୁ ଭୟ କରିବାର କିଛି ନାହିଁ, ମୁଁ ତମକୁ ହିରୋ କରେଇବି।
ତେଣୁ ସାର୍ କ'ଣ?
ବୁଝିଲ ରତିକାନ୍ତ? ତମେ ହିଁ ହିରୋ ହେବା ପାଇଁ ବହୁତ ଯୋଗ୍ୟ। ଓକେ, ହେଲେ ମୁଁ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ମୋ ପାଖରେ ଟିକେ ପଇସା ସର୍ଟେଜ ରହୁଛି। ତେଣୁ
ତେଣୁ କ'ଣ ସାର୍?
ତମେ ଯଦି କିଛି ମୋ ସହିତ ପଇସା ମିଶନ୍ତ, ଫିଲ୍ମ ରିଲିଜ ହେଲା ପରେ ତମର ପାରିଶ୍ରମିକ ସହିତ ମୁଁ ତମକୁ ଫେରେଇ ଦିଅନ୍ତି। ଏଇ ବେଶୀ ନୁହଁ, ମାତ୍ର ଲକ୍ଷେ ଟଙ୍କା ହେଲେ ଆମର କାମ ହେଇଯିବ।
ଏତେ ଟଙ୍କା ଆଣିବି କୋଉଠୁ? ମୋ ବାପା ଜଣେ ଦିନ ମଜୁରିଆ, ସମ୍ବଳ ବୋଇଲେ ସେ ଗୋଟାଏ ଘର।
ହଉ ତେବେ ଠିକ ଅଛି, ପଇସା ହେଲେ ମୁଁ ଜଣେଇବି, ତମେ ଏବେ ଆସିପାର।
ମଣିଷ ମଣିଷ
ସେ ଇଏ ତ ପୁରା ଫୁଲ କଳାକାରଟା।
ରେ ଦୁନିଆ ତୁ ବଡ଼ ନିଷ୍ଠୁର, କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ, କିଏ ବା ବୁଝିବ କଳାକାର।
ଆରେ ପୁଅ, କେତେବେଳେ ଆସିଲୁ? ଏ ପୁଅ, ଆରେ ତୋର କ'ଣ ହେଇଛି? ମନ ଦୁଃଖରେ କାଇଁ ବସିଛୁ?
ବାପା, ସବୁ ସ୍ୱପ୍ନ ମୋର ଚୁରମାର ହେଇଗଲା ବାପା, ମୁଁ କେବେ ଆଉ ଆକ୍ଟିଂ କରିପାରିବିନି।
ଆରେ ସେ ଡାଇରେକ୍ଟର ବା ତୋତେ ବା ଡାକିଥିଲା।
ହେଲେ ବାପା, ମତେ ସେ ଲକ୍ଷେ ଟଙ୍କା ମାଗିଲା, ଆମ ପାଖେ ସମ୍ବଳ କାହିଁ ଆମେ ଦେବା ପାଇଁ?
ଧନରେ, ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଚାଲ, ଆମେ ଏ ଘରଟା ବନ୍ଧା ପକେଇଦେବା।
ହେଲେ ବାପା।
ଆରେ ହେଲେ ଫେଲେ କିଛି ନାହିଁ, ତୁ ଫିଲ୍ମରେ ରୋଲ୍ କଲେ ଆମେ ତାଠୁ ବଡ଼ ଘର କରିବା। ହେଲେ ପ୍ରଥମେ ତୁ ହିରୋ ହେଇଯା।
ଆସେ ସେ ଟୋକା ଆସିବଟି?
ଆଜ୍ଞା, ଆସିବ ମାନେ ଧାଇଁବ ପରା।
May I coming, sir?
ଆରେ ଆସ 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 ଆସ।
ଆରେ ଠିଆ ହେଲ କାଇଁ? ବସ ବସ ସାର୍। ତମେ ଆଗକୁ କେଡ଼େ ବଡ଼ କଳାକାର ହବ। ପଇସା ନେଇକି ଆସିଲ?
ସାର୍।
ଆସେ।
ଆଜ୍ଞା।
ବୁଝିଲ, ତମେ ଦିନେ ବଡ଼ କଳାକାର ହେଇପାରିବ। ତମ ପରିଶ୍ରମ ବହୁତ ଭଲ ଜଣାପଡୁଛି।
ଆଜ୍ଞା।
ବୁଝିଲ ଦାସେ?
ଆଜ୍ଞା।
ତମେ ଗୋଟେ ଆରେଞ୍ଜମେଣ୍ଟ କର ଏବେ ତୁରନ୍ତ।
ଆଜ୍ଞା।
ଆଜି ସୁଟିଂ ଷ୍ଟାର୍ଟ କରିଦବ।
ଏଇଥିରେ ଅବହେଳା ନାହିଁ ଆଜ୍ଞା।
ଠିକ ଅଛି। କ୍ୟାମେରାମ୍ୟାନ ରେଡି? ଶୁଣ ଅଶୋକ, ତମେ ସେଠି ଠିଆ ହେଇଥାଅ। ଟିଟୁ, ତମେ ପୁରା ଡେଇଁକି ପୁରା ଓଲଟି ମାରିବ। ରେଡି, ଆକ୍ସନ।
ଜୀବନ କିଏ ବା ବୁଝିବ।
ଶୁଣ ଟିଟୁ, ସେଠୁ ଗୋଟେ ଝିଅ ଆସୁଛନ୍ତି, ତମେ total
କଳା ପାଇଁ ମୋର
action.
ଜୀବନ।
Back up, back up.
ମୁଁ ଜୋକର।
ଶୁଣ ଭାଇ କ୍ୟାମେରାମ୍ୟାନ, ତମେ ଟିଟୁ
ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼।
କାଲି ସୁଟିଂଟା କୋଉଠି ହବ?
ମଣିଷ।
ବଜେଟ୍ ଟିକେ କିନ୍ତୁ ପ୍ରୋବ୍ଲେମ୍ ହେଇଯାଇଛି।
Sir, problem?
Problem ମାନେ ତମେ ଚାହିଁଲେ ସବୁ କିଛି ହେଇପାରିବ।
ସାର୍, ମୁଁ କରିପାରିବି?
ହଁ, ତମେ ଚାହିଁଲେ ହେଇପାରିବ।
କହୁନାହାନ୍ତି ସାର୍, କି ସାହାଯ୍ୟ କରିପାରିବି?
ବେଶୀ ବଡ଼ କାମଟା ନାହିଁ, ଛୋଟିଆ କାମ ହେଇଯିବ ତ।
ଦିଅ ଦାସେ, ତାଙ୍କୁ ଟିକେ ଭଲସେ ବୁଝେଇ ଦିଅ।
ବେଶୀ କିଛି ବହୁତ ବଡ଼ କାମ ନାହିଁ।
ଆଜ୍ଞା।
ମୁଁ କେବଳ ତୋତେ ଗୋଟେ ଛୋଟିଆ ବ୍ୟାଗଟେ ଦେବି।
ଆଜ୍ଞା।
ତୁ ବ୍ୟାଗଟା ନେଇକି ଚିଲିକା କୂଳ ଟିକେ ଯିବୁ।
ଆଜ୍ଞା।
ସେଠି ଡଙ୍ଗା ଷ୍ଟେସନ ପାଖରେ ଜଣେ କଲେକ୍ସନ କରୁଥିବ ଫିପି ବୋଲି।
ଆଜ୍ଞା।
ତାକୁ ଦେଇକି ବ୍ୟାଗଟା ଦେଇଦେବୁ।
ଆଜ୍ଞା।
ସେତିକି ହେଉଛି ତୋର କାମ।
ଆଜ୍ଞା।
ଆଜ୍ଞା, ବୁଝେଇ।
Bag sir?
Bag ଭିତରେ ତମକୁ କିଛି ଲୁଚା ଛୁପା କଥା କୁହନି। ସେଇ ଭିତରେ ଥିବ ବ୍ରାଉନ ସୁଗାର।
Sir, brown sugar?
ଆରେ, ଏଥିରେ ଡରିବାରେ କିଛି ନାହିଁ। ଆମ ଏଇ ଇଣ୍ଡଷ୍ଟ୍ରି ଭିତରେ ଏସବୁ ଚଳେ, ବୁଝିଲ? ଯଦି ନ ହେଇପାରିବ, ସୁଟିଂ ବନ୍ଦ ହେଇଯିବ।
ତୁ ଭାବ, ତୋର କଳାକାର ସ୍ୱପ୍ନ ସାକାର ହେଇଯିବ। ତମର ସେଇ ଘରଟା ଯୋଉଟା ବନ୍ଧା ପଡ଼ିଛି, ସେଇଟା ବିକା ହେଇଯିବ। ତୋ ବୁଢା ବାପାଟା ଦିନେ ଭିକ ମାଗି ମାଗି ମରିବ। ତୁ ନିଜକୁ ନିଜେ ଭାବ, ତୁ ଭାବ, ତୁ ଭାବ।
କରିବି ମୁଁ।
ଦେଇଦିଅ ତାହେଲେ ତାକୁ ବ୍ୟାଗଟା।
ଆଜ୍ଞା।
ଆସିଥିଲି ଦିନେ ହେବାକୁ ନାୟକ, ହେଲେ ହେଇଗଲି ଆଜି ମୁଁ କଳଙ୍କ।
ଆପଣ କିଏ? ଗାଡ଼ି କ'ଣ ପାଇଁ ଅଟକଲେ? ସିବିଆଇ।
ମୋ ଜୀବନରେ
ସାର୍, ମୁଁ ସାର୍ କିଛି ନାହିଁ।
ସେ ବ୍ୟାଗରେ କ'ଣ ଅଛି?
ସାର୍, କିଛି ନାହିଁ ସାର୍। ସାର୍, କିଛି ନାହିଁ।
କ'ଣ ଅଛି ସେ ବ୍ୟାଗରେ?
ସାର୍, କିଛି ନାହିଁ।
ବାବୁ, ଚେକ୍।
ଛଳନା ହୃଦୟ।
Sir, drugs, drugs.
କେବେ ମିଳେ ଗାଳି, କେବେ ମିଳେ ଦୁଃଖ ଉପହାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ।
ପୁଅଟା ଏତେ ଦିନ ହେଲା ସହରକୁ ଗଲାଣି, ଫେରିବାର ନାଁ ଗନ୍ଧ ଧରୁନି। ଯାଏ ଏଣେ ତେଣେ ଖୋଜି ଦେଖେ ଟିକେ।
ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ଆଉ ବଞ୍ଚିକି ଲାଭ ନାହିଁ। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
କଳାରେ ଜନମ, କଳାରେ ମରଣ, କଳାରେ କଳାରେ ଚାଲି ଯାଉ ପ୍ରାଣ।
ବାପା।
ଏ ପୁଅ, ଆମେ ତ ଗରିବ ଘର ଲୋକ, ଆମକୁ ବଡ଼ ସ୍ୱପ୍ନ ଦେଖିବା ମନା, ଦାଦନ ଖଟିବା ଆମ ଭାଗ୍ୟରେ ଲେଖା।
ସତ କହିଲ ବାପା, କଳାକାର ହେବାର ସ୍ୱପ୍ନ ଦେଖି ବଡ଼ ଭୁଲ କରିଛି।
କେତେ ଅପମାନ ସହି ସହି ଛାତି ହେଲାଣି କଠିନ। କେବେ ମୁଁ ହସୁଛି, କେବେ ମୁଁ କାନ୍ଦୁଛି, ଏଇ ତ ଜୀବନ କଳାକାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆମେ ହେଉଛୁ ଚିଲିକା ବଏଜ୍। ଆମର ଚିଲିକା ବଏଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସେୟାର ମଧ୍ୟ କରନ୍ତୁ।
ତା ସହିତ ବି କମେଣ୍ଟ ବି ଦେଇଥିବେ।